ଭାରତୀୟ ଷ୍ଟେଟ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ମାଗଣା ଜୀବନ ବୀମା ସେବା ଯୋଗାଇ ଦେଉଛି। ଦେଶରେ ବଡ଼ ବ୍ୟାଙ୍କ କୁହାଯାଉଥିବା ଏସ୍ବିଆଇ ସବୁବେଳେ ଗ୍ରାହକଙ୍କ ପାଇଁ କିଛି ନୂଆ ଦିଗରେ ପ୍ରଚେଷ୍ଟା ଜାରି ରଖିଥାଏ। ତେବେ ଏହି ସୁବିଧା କେବଳ ସେହି ଗ୍ରାହକଙ୍କୁ ମିଳିବ, ଯେଉଁମାନଙ୍କ ପାଖରେ ଏସ୍ବିଆଇର ଜନ ଯୋଜନା ଖାତା ଅଛି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦେଶ ବାହାରେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଦୁର୍ଘଟଣାଜନିତ ବୀମା ପ୍ରଦାନ କରିବ। ଏହି ବୀମାର ଫାଇଦା ଉଠାଇବା ପାଇଁ ଗ୍ରାହକଙ୍କୁ ଏସ୍ବିଆଇ ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲିବାକୁ ହେବ। ବର୍ତ୍ତମାନ ଯେଉଁ ଗ୍ରାହକମାନେ 28 ଅଗଷ୍ଟ 2018 ପୂର୍ବରୁ ନିଜ ଏସ୍ବିଆଇ ଖାତା ଖୋଲିଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ଏହି ଯୋଜନା ସେହି ଗ୍ରାହକଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଏସ୍ବିଆଇ ରୂପେ ଜନଧନ କାର୍ଡ ପାଇଁ ଆବେଦନ କରିଥିବେ। ଯେଉଁ ଗ୍ରାହକଙ୍କର ଏସ୍ବିଆଇରେ ପିଏମ୍ଜେଡିୱାଇ ଖାତା ଅଛି, ସେମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜର ଲାଭ ଉଠାଇ ପାରିବେ। ପୂର୍ବରୁ ଏହି ରାଶି 1 ଲକ୍ଷ ଟଙ୍କା ଥିଲା। ଦୁର୍ଘଟଣାଜନିତ ବୀମା ଲାଭ ପାଇବା ପାଇଁ ନାମାଙ୍କିତ ବ୍ୟକ୍ତିଙ୍କୁ କ୍ଲେମ୍ ଫର୍ମ ଭରିବାକୁ ହେବ। ସେ ବ୍ୟକ୍ତିଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବ, ସେମାନଙ୍କ ପରିବାର ଲୋକ ବୀମା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଏ ସମ୍ବନ୍ଧରେ ଏକ ଏଫଆଇଆର୍ କପି ଜମା କରିବାକୁ ହେବ। ଏହା ସହିତ ମୃତ୍ୟୁ ରିପୋର୍ଟ, ବ୍ୟବଚ୍ଛେଦ ରିପୋର୍ଟ ଓ ମୃତକଙ୍କ ଆଧାର କାର୍ଡର କପି ମଧ୍ୟ ଜମା କରିବାକୁ ହେବ। ଏହି ଡକୁମେଣ୍ଟକୁ ଦୁର୍ଘଟଣାର 90 ଦିନ ଭିତରେ ବୀମା କ୍ଲେମ୍ କରିବା ପାଇଁ ଜମା କରିବାକୁ ହେବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014ରେ ମୋଦି ସରକାରଙ୍କ ଦ୍ୱାରା ପ୍ରଚଳନ ହୋଇଥିଲା। ଏହା ଏକ ଆର୍ଥିକ ସମାବେଶନ ଯୋଜନା। ଅଧିକ ବିବରଣୀ ପାଇଁ ଆପଣ ଆପଣଙ୍କ ନିକଟସ୍ଥ ଏସ୍ବିଆଇରେ ଯୋଗାଯୋଗ କରିପାରିବେ। Bureau report, Odisha Bhaskar.